ବର୍ତ୍ତମାନ ସର୍ବଦଳୀୟ ବୈଠକ ଡାକିକି ଆଲୋଚନା କରିବା କିଛି ଅସୁବିଧା ନାହିଁ ମୋ ମତରେ, ମୋ ବ୍ୟକ୍ତିଗତ ମତ। କିନ୍ତୁ କଥା ହେଉଛି କ'ଣ କି ଆମେ ସମସ୍ତେ ବୁଝିବା ଉଚିତ ଯେ ସୀମା ବିବାଦଟା କ'ଣ। ସୀମା ବିବାଦଟା ନ ବୁଝିବ ତ ଆମେ ସମସ୍ତେ ସାମ୍ବାଦିକଠୁ ଆରମ୍ଭ କରି ଆମେ ରାଜନେତା ପର୍ଯ୍ୟନ୍ତ ସମସ୍ତେ ଖାଲି ସୀମା ବିବାଦ ସୀମା ବିବାଦ ହେଉଛି। ଧରନ୍ତୁ ଭୋଗରେ ମାନେ ବାଲେଶ୍ୱର ଜିଲ୍ଲାର ଦୁଇଟି କନଷ୍ଟିଚୁଏନ୍ସି ବେଙ୍ଗଲ ସହିତ ଲାଗିଛି, ଗୋଟେ ହେଲା ଭୋଗରେ, ଗୋଟେ ହେଲା ଜଳେଶ୍ୱର। ଜଳେଶ୍ୱର କେବଳ ବାଲି ଚୋରି କରୁଛନ୍ତି, ସେଟା ସୀମା ବିବାଦ ନୁହେଁ। ଆମେ ସେ ସୀମା ବିବାଦଟା କହି ବାଉଣ୍ଡରୀ ଡିସ୍ପ୍ୟୁଟ୍ କହିକି we are enlarging the volume of the work, କିନ୍ତୁ ସେଟା ସୀମା ବିବାଦ ନୁହେଁ। ଯଦି ଚୋରି କଲା ଜଣେ ତାକୁ ସୀମା ବିବାଦ କଣ? ଆଉ ମନେ କରନ୍ତୁ ଯେଉଁଠି ବାଉଣ୍ଡରୀଟା ଯାଇଛି ଦୁଇ ଗାଁ ଦୁଇ ବାଉଣ୍ଡରୀ, ସେଟା କେହି ବାଡ଼ ପକେଇ ନାହାନ୍ତି ବା ପିଲାର କରିନାହାନ୍ତି।
ସେମାନଙ୍କୁ ଏଣ୍ଟ୍ରି ହଉଛି, ସେମାନେ ପ୍ରବେଶ କରୁଛନ୍ତି, ପୋଲ କଲାଣି, ସେଟା ସମାଧାନ କେମିତି ହବ?
ଆସିବେ ସେଟା। ମୁଁ ତ ତାଙ୍କ ମେଦିନପୁର ଜିଲ୍ଲାରେ 10-12ଟା ଜାଗାରେ ଅଧିକ ରାସ୍ତା କରିଦେଇଛି ମୋ ଆମ ତାଙ୍କ ଏରିଆରେ। ତେଣୁ କଥା ହେଉଛି କ'ଣ, ସେ ବିବାଦ ନୁହେଁ। ସେ ବିବାଦଟାକୁ ସୀମା ବିବାଦ କହିଲେ ସେରକମ କିଛି ନାହିଁ। ଆମେ ବାଲେଶ୍ୱର ଜିଲ୍ଲା କଥା କହୁଛୁ, କାରଣ ବାଲେଶ୍ୱର ଜିଲ୍ଲାର ଆମ ସୀମା ବିବାଦ ଗୋଟେ ଗାଁର ସେମାନେ କହୁଛନ୍ତି ତାଙ୍କର, ଆମେ ଆମ ଗାଁ କଥା କହୁଛୁ। କିନ୍ତୁ ତାପରେ କୋଉଠି କ'ଣ ବାଡ଼ଟେ ଘୁଞ୍ଚେଇ ଦେଲା, ଇଏ ହେଲା, ସେଠି ତାକୁ ସୀମା ବିବାଦ କୁହାଯିବ ନାହିଁ। ସେଟା ଏଇଠି ମିଶିବାସ। ନରସିଂହ ବାବୁ କ'ଣ ଉଠେଇଛନ୍ତି, ତାଙ୍କର ତ ସିନିୟର ଲୋକ, ମୁଁ କହିବ କମେଣ୍ଟ କରିବା ଠିକ୍ ହେବନି। କିନ୍ତୁ ଭାର୍ଚୁଆଲି ସୀମା ବିବାଦ ଯାହାକୁ କୁହାଯାଏ, ହଁ କୋଟିଆ ସୀମା ବିବାଦ, ସେ ଯେଉଁଠି ଆମ ଗାଁ ସବୁ ସେମାନେ ଜିଦ୍ କରି ନେଇଯାଇଛନ୍ତି, ସେଟା ସୀମା ବିବାଦ। କାର୍ଯ୍ୟଟା ରହିଛି ଅମିନ ହାତରେ ମାପିକି ଜାଗା ଠିକ୍ କରିବ। ତେଣୁ ସେଟା ଗଲେ ମଧ୍ୟ କିଛି ନାହିଁ, ତାର ଇମ୍ପାକ୍ଟ ପଡ଼ିବ, ଲୋକମାନେ ମଧ୍ୟ ଖୁସି ହେବେ, ହଁ ସମସ୍ତେ ଆସିଥିଲେ। କିନ୍ତୁ ଚିଫ୍ ମିନିଷ୍ଟର ଗଲେ ତ ଚାଲି ସରିଗଲା। ଆମର ତ ଫେରେ ଡିସ୍ପ୍ୟୁଟ୍ ବାଉଣ୍ଡରୀ ଡିସ୍ପ୍ୟୁଟ୍ ପାଇଁ ଗୋଟେ କମିଟି ଅଛି, ହାଉସ୍ କମିଟି। ସେ ହାଉସ୍ କମିଟି ଯାଇକି ଦେଖି ଆସୁନାହାନ୍ତି, ଆମର ତ ଡିସାଇଡ୍ ହେଲା ଯିବା କଥା।